ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ନିଶ୍ଚିତ ଭାବରେ ବହୁତ ଭାବିଚିନ୍ତି, ତା ପଛରେ ସର୍ଭେ ପରେ ସର୍ଭେ ଥବ ଏବଂ ଯିଏ ପ୍ରାର୍ଥୀ ଜିତିବ ତାଙ୍କୁ ହିଁ ଟିକେଟ୍ ଦେଇଥିବେ। ତେଣୁ ଇଏ ତ ଆଜି ପ୍ରଥମ ଥର ପାଇଁ ହେଉନି। ପ୍ରତି ନିର୍ବାଚନରେ ଯେଉଁମାନେ ନନ୍ ପରଫର୍ମିଂ ଥାଆନ୍ତି, ଯେଉଁମାନଙ୍କ ଜିତିବାର ଆଶଙ୍କା ଥାଏ, ସେମାନଙ୍କ ଟିକେଟ୍ ବଦଳା ଯାଇଛି। ଏଇଟା କୌଣସି ନୂଆ କଥା ହେଇନି। ଆଉ ଏଇ ପ୍ରକାର ପ୍ରକ୍ରିୟାରେ ବିଜୁ ଜନତା ଦଳର ସକ୍ସେସ୍ ମଧ୍ୟ ହେଇଛି। ତେଣୁ ଯାହାଙ୍କର ଆଣ୍ଟି ଇନକମ୍ବେନ୍ସି ଅଛି, ସେମାନଙ୍କୁ ଛାନଭିନ କରି ବହୁତ ସର୍ଭେ ନେଲା ପରେ ନୂତନ ପ୍ରାର୍ଥୀ ସେଠି ଚୟନ କରାଯାଇଛି।
ସାର୍, 41 ଜଣଙ୍କ ଆଣ୍ଟି ଇନକମ୍ବେନ୍ସି ଅଛି, 41 ଜଣଙ୍କର କଥା।
ନିଶ୍ଚିତ ଭାବରେ ପୁନର୍ବାର ତାଙ୍କୁ ନ ଦେଇ କାହାର ସ୍ତ୍ରୀକୁ ଦିଆଯାଇଛି। ତେଣୁ କିଛି ମାତ୍ରାରେ ଏକରେ ତ ମହିଳା କୋଟା ପୂରଣ କରିବାର ଗୋଟାଏ ପ୍ରକ୍ରିୟା ଥିଲା ବିଜୁ ଜନତା ଦଳର। ସେଇ ଦିଗରେ ଯେହେତୁ ନବୀନ ପଟ୍ଟନାୟକଙ୍କର ଗୋଟେ କମିଟମେଣ୍ଟ ରହିଛି କି ଅନେକ ବେଶୀ ମହିଳା କେମିତି ବିଧାନସଭାକୁ ଆସନ୍ତୁ, ସିଏ ଗୋଟେ ରିଜନ୍। ଦ୍ୱିତୀୟ ଆଣ୍ଟି ଇନକମ୍ବେନ୍ସି, ଦ୍ୱିତୀୟ ଯାହାର ଜିତିବାର ସମ୍ଭାବନା ନାହିଁ।
ସାର୍, ତା ଭିତରୁ ଯେଉଁ ଅନେକ କିଛି ପାର୍ଟି ଛାଡ଼ିକି ଅନ୍ୟ ଦଳରୁ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଛନ୍ତି,
ଏଇଟା କିନ୍ତୁ ନୂଆ ନଜିର ନୁହଁ, ଆଗରୁ ମଧ୍ୟ ହେଇଛି। ବିଭିନ୍ନ ଦଳରୁ ମଧ୍ୟ ଲୋକ ସେ ଦଳ ଛାଡ଼ି ଆମ ଦଳକୁ ଆସୁଛନ୍ତି। ଇଲେକ୍ସନ ବେଳେ ଇଏ ଦଳ ବଦଳା ବଦଳି ଚାଲେ, କିଛି ପଡ଼ିବ, କୌଣସି ଫରକ ପଡ଼ିବନି।
ସେ କିଛି ଇଲେକ୍ସନରେ ପ୍ରଭାବ ପଡ଼ିବ ନାହିଁ? ସାର୍, ଆଉ ଗୋଟେ କଥା, ବିଜେପି ଅଭିଯୋଗ କରୁଛି ଏସ୍ଏଚଜି ମହିଳାମାନଙ୍କୁ ବିଜେଡି ୟୁଜ୍ କରୁଛି ଏବଂ ଗତକାଲି ଘଟଣା ଆପଣ ଦେଖିଥିବେ, ଯେମିତି ସୁଜାତା କାର୍ତ୍ତିକେୟନଙ୍କର ବଦଳି ପାଇଁ ଇସିଆଇକୁ ମଧ୍ୟ ଲେଖାଯାଇଥିଲା ଏବଂ ଆକ୍ସନ ମଧ୍ୟ ହେଲା।
ଦେଖନ୍ତୁ, ସେମାନେ ଯେତେ ପ୍ରକାର ବିଜେପି ତାଙ୍କର ସେଣ୍ଟ୍ରାଲ ଏଜେନ୍ସିମାନଙ୍କୁ ବ୍ୟବହାର କରିକି ବିଜେଡ଼ିକୁ ହଇରାଣ କରିବାକୁ ସେ ଉଦ୍ୟମ କରିବେ। ଇଏ ଖାଲି ଓଡ଼ିଶାରେ ନୁହଁ, ଦିଲ୍ଲୀରେ କରୁଛନ୍ତି, ଆମେ ଦେଖିଲେ ଝାଡ଼ଖଣ୍ଡରେ ଦେଖିଲେ, ଆମେ ମହାରାଷ୍ଟ୍ରରେ ଦେଖୁଛେ। ଅଗଣତାନ୍ତ୍ରିକ ଭାବରେ ଗୋଟାଏ ଇକ୍ୱାଲ ପ୍ଲେଇଂ ଫିଲ୍ଡ ଇଲେକ୍ସନରେ ଅପୋଜିସନକୁ ନ ଦେବା, ଏଇଟା ହେଉଛି ଦୁର୍ଭାଗ୍ୟଜନକ କଥା ଏ ଗଣତନ୍ତ୍ର ପାଇଁ।
ସାର୍, ଏସଏଚଜି ଗ୍ରୁପ୍ ମାନଙ୍କୁ ବିଜେଡି ବ୍ୟବହାର କରୁନି, ଆପଣ କ'ଣ?
ଏସଏଚଜି ଗ୍ରୁପ୍ ତାଙ୍କ ଇଚ୍ଛାରେ ସେ ଯେଉଁ ଦଳକୁ ସମର୍ଥନ ଦେବେ, ଏଥିରେ କୌଣସି ତାଙ୍କୁ ବ୍ୟବହାର କରିବାର ପ୍ରଶ୍ନ ଉଠୁନାହିଁ। ସିଏ ଯଦି ନବୀନ ପଟ୍ଟନାୟକ ସମର୍ଥନ ଦେଉଛନ୍ତି, ତାଙ୍କୁ କୁହାଯିବ ବ୍ୟବହାର, ଏଇଟା ଭୁଲ।